ଓଡ଼ିଶା ସ୍କୁଲ ପ୍ରୋଗ୍ରାମ ଅଥରିଟିଙ୍କ ତରଫରୁ 6/12/24ରେ 11,874, 6/12/24 ରହିଛି ଚିଠି। ଅର୍ଜେଣ୍ଟ ରହିଛି। ଅନନ୍ୟା ଦାସଙ୍କ ପାଖରୁ ଅଲ୍ DO କମ୍ DPC ଏବଂ ଅଲ୍ ବିଓଙ୍କୁ ରହିଛି ଚିଠିଟି। ଚିଠିଟି ରହିଛି extension of the tenure of the school management committee, SMC, SMDCଙ୍କର tenure ବଢ଼ାଇବା ବାବଦରେ ରହିଛି। ଓସେପା ଲେଟର ନମ୍ବର ମଧ୍ୟ ମେନସନ୍ ହେଇଛି, 9153, dated 28/9/21। Madam Sir, in inviting reference to the letter and subject cited above, I am to say that the DO cum DPC are authorized to extend the tenure of the SMC or SMDC till 30th April 2025 with due approval of the collector cum chairperson, Samagra Shiksha, for smooth financial transaction and management of day-to-day activities of the school. DO cum DPC କଲେକ୍ଟରଙ୍କ approval ଆଣି ଏହାକୁ ଏକ୍ସଟେନସନ୍ କରିପାରିବେ ବୋଲି ହେଇଛି ନିର୍ଦ୍ଦେଶ ଓସେପା ତରଫରୁ। କାହିଁକିନା ଆପଣ ଡିଜିଗଭରେ ଯେଉଁ ଟ୍ରାଞ୍ଜାକ୍ସନ୍ ଗୁଡ଼ିକ ହେଉଛି, ସେଗୁଡ଼ିକ SMC ଦ୍ୱାରା ହିଁ ହୋଇଥାଏ, ଯାହାକି ବର୍ତ୍ତମାନ ଟେନ୍ୟୁର ତାର ସରିଯାଇଛି SMCର ରାଜ୍ୟବ୍ୟାପୀ। ତେଣୁ ଏହାକୁ ଏକ୍ସଟେନସନ୍ କରିଦିଆଯାଇଛି 30 ଏପ୍ରିଲ 2025 ପର୍ଯ୍ୟନ୍ତ, ଯାହାକି ରହିଛି ଗୁଡ୍ ନ୍ୟୁଜ୍। ଦେଖିବା ପରବର୍ତ୍ତୀ update. Updation of email and mobile number in HRMS ବାବଦରେ ରହିଛି ସୂଚନା, ଯାହାକି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। କିପରି କରିବେ? Scope of updation of email ID by employee by establishment officer DDO। ଦୁଇ ଜଣଙ୍କ ଦ୍ୱାରା ହେଇପାରିବ, ଏମ୍ପ୍ଲୟୀମାନଙ୍କ ଦ୍ୱାରା ମଧ୍ୟ ହେଇପାରିବ ଏବଂ ଏଷ୍ଟାବ୍ଲିଶମେଣ୍ଟ ଅଫିସର କିମ୍ବା DDOଙ୍କ ଦ୍ୱାରା ହେଇପାରିବ। ତ updation of email ID by employee କେମିତି ହେବ? Employee need to login HRMS। Login ସ୍କ୍ରିନ୍ରେ ଆପଣ ଯାଇ ଯେମିତି ଲଗ୍ଇନ୍ କରନ୍ତି କରିପାରିବେ। Click on my profile in my report box। ଡ୍ୟାସବୋର୍ଡ଼ରେ ଯେଉଁ ରହିଛି report box, my report box, ସେଥିରେ ମାଇ ପ୍ରୋଫାଇଲ୍ ରହିଛି, ତାକୁ କ୍ଲିକ୍ କରିବେ ଏବଂ click on personal information tab followed by edit to list out all the information to update। ପ୍ରୋଫାଇଲ୍ରେ ଆପଣ ପର୍ସନାଲ୍ ଇନଫର୍ମେସନ୍ରେ କ୍ଲିକ୍ କଲେ ଏଡ଼ିଟ୍ ଅପସନ୍ ମଧ୍ୟ ଆସିବ। ସେଠି ଏଡ଼ିଟ୍ ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ ପ୍ରୋଫାଇଲ୍ରେ। Employee can edit or enter mobile number or email ID in the respective box। Personal ଇନଫର୍ମେସନ୍ରେ ଆପଣ ଏଡ଼ିଟ୍ କରିପାରିବେ, ମୋବାଇଲ୍ ନମ୍ବର ଏଣ୍ଟ୍ରି କରିପାରିବେ, ମେଲ୍ ID ମଧ୍ୟ ଏଣ୍ଟ୍ରି କରିପାରିବେ ପର୍ସନାଲ୍ ଇନଫର୍ମେସନ୍ରେ। Click on save, then save କରିବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, employee need to login HRMS। HRMS login କରିବେ, ଏହାକୁ କ୍ଲିକ୍ ଅନ୍ ସେଭ୍ କରିବେ। ତାପରେ ଦେଖନ୍ତୁ, ଲଗ୍ଇନ୍ ସ୍କ୍ରିନ୍ ଆପଣଙ୍କୁ ଏମିତି ହିଁ ଦେଖାଯିବ ବର୍ତ୍ତମାନର। ଆପଣ ଯଦି ଲଗ୍ଇନ୍ କଲେ ଦେଖିଥିବେ, employee need to enter user ID and password followed by security code। ଆପଣଙ୍କର ଏଠି ୟୁଜର୍ ID, password, ଏଇ ଯେଉଁ କ୍ୟାପଚାକୁ ଦେବାକୁ ପଡ଼ିବ। ତ ସବୁଠାରୁ ବଡ଼ କଥା, ୟୁଜର୍ ID ଆପଣଙ୍କୁ ନମ୍ବର ମିଳିଥାଏ କିମ୍ବା ପୁରୁଣା ଲୋକଙ୍କର ନାଁ ସହିତ ରିଲେଟେଡ଼୍ କିଛି ୟୁଜର୍ ID ହେଇପାରେ ଏବଂ ପାସୱାର୍ଡ଼ ଆପଣଙ୍କୁ ସେତିକି ବେଳେ ମିଳିଥିବ, ତାହାକୁ ମନେ ରଖିଥିବେ। ଲଗ୍ଇନ୍ କଲେ ତାହାକୁ ଚେଞ୍ଜ ପାଇଁ ଦେବ, ଅର୍ଥାତ୍ ଆପଣଙ୍କୁ ନୂଆ ପାସୱାର୍ଡ଼ ଦେବାକୁ ପଡ଼ିବ। ନହେଲେ ଯଦି ଆପଣ ଏଗୁଡ଼ିକ ମନେ ରଖିନାହାନ୍ତି, ତାହେଲେ ଲଗ୍ଇନ୍ ୟୁଜିଂ OTPରେ ମଧ୍ୟ ନେଇପାରିବେ। Forget resetting password, one can use forget password। ତ ଆପଣ ଯଦି ଭୁଲି ଯାଇଛନ୍ତି, ଫରଗେଟ୍ ପାସୱାର୍ଡ଼ ମାରିବେ, କିନ୍ତୁ ସେଗୁଡ଼ିକ ସେଇ ମେସେଜଟି ଆସୁନାହିଁ ବର୍ତ୍ତମାନ, ଯେହେତୁ ସର୍ଭର ଜାମ୍ ରହୁଛି। ଆପଣ ଲଗ୍ଇନ୍ ୟୁଜିଂ OTP ମଧ୍ୟ ମାରିପାରିବେ। ଏମ୍ପ୍ଲୟର ଡ୍ୟାସବୋର୍ଡ଼ରେ ଏମିତି ଇଣ୍ଟରଫେସ୍ ଆସିବ, ତ ଆପଣ ଦେଖିପାରିବେ ଫଟୋ ସହିତ ଆପଣଙ୍କ ଇଣ୍ଟରଫେସ୍ ଆସୁଥିବ ଏବଂ ଏଠି ମାଇ ପ୍ରୋଫାଇଲ୍ ଆସୁଥିବ। ମାଇ ପ୍ରୋଫାଇଲ୍ ଆପଣ କ୍ଲିକ୍ କଲେ ଦେଖନ୍ତୁ, ଏମିତି ଗୋଟେ ଅପସନ୍ ଆସିବ ଯେଉଁଥିରେ ଏଡ଼ିଟ୍ ଥିବ। ଏଡ଼ିଟ୍ରେ ଆମେ କ୍ଲିକ୍ କରିବା। ଏଡ଼ିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଅପସନ୍ ଆସିବ। ଲାଷ୍ଟ ପେଜ୍ରେ ଥିବ ମୋବାଇଲ୍ ନମ୍ବର ଏବଂ ଇମେଲ୍ ID। ଆମକୁ ସେଇଠି କ୍ଲିକ୍ କରିକି ମୋବାଇଲ୍ ନମ୍ବର ଏବଂ ଇମେଲ୍ IDକୁ ଅପଡ଼େଟ୍ କରି ସେଭ୍ ଅପସନ୍ରେ ଏଠି ମାରିବାକୁ ପଡ଼ିବ। Then updation email ID by establishment ବା ଆଇଡ଼ିରୁ ମଧ୍ୟ କରିହେବ, ଯେଉଁଟାକି EO DDO ତାଙ୍କ ଲଗ୍ଇନ୍ରେ HRMS login କରିବେ। Click on my office interface, ତାପରେ ମାଇ ପ୍ରିଭିଲେଜ୍ ବକ୍ସକୁ ଯିବେ। ଅଫିସ୍ ଇଣ୍ଟରଫେସ୍ରେ ଅଫିସ୍ ଡିଟେଲ୍, Select the employee for updation of email ID. Click the basic personal information link employee profile box ରୁ ଯାହା ଆସିବ ବେସିକ୍ ଇନଫର୍ମେସନ୍ 1। ତାପରେ EO DDO can click and edit to enter update mobile number and email basic information 2 ରେ ତାପରେ ସେଭ୍ କରିପାରିବେ। ତ ଇଏ ଆପଣମାନେ ଦେଖିଲେ, ଇଏ ରହିଛି ଡିଡିଓଙ୍କର ଡ୍ୟାସବୋର୍ଡ଼। ତ ଆପଣ ଏଠି ଲଗ୍ଇନ୍ କଲା ପରେ ଆପଣଙ୍କର ଡିଡିଓ, ବିଓ କିମ୍ବା ଡିଓଙ୍କର ଦେଖାଇବ। ତାପରେ my office interface, user privilege, my office ଇଣ୍ଟରଫେସ୍କୁ ଆସିବେ, ଅଫିସ୍ ତରଫରୁ ଯଦି କରାଯାଉଥାଏ। ତାପରେ ଦେଖିବେ ଆପଣଙ୍କର ଟିଚରଙ୍କ ଲିଷ୍ଟ ଏଇଠି ଦେଉଥିବ। ଯେଉଁ ଟିଚରଙ୍କର ଆମେ କରିବା ତାଙ୍କୁ ଖୋଜି କାଢ଼ିବା ଏବଂ ତାପରେ ଏଠି ଲଗାଇବା। କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଆସିବ, ଏଡ଼ିଟ୍ କରିବା। ତାପରେ ଆପଣଙ୍କର ଯେମିତି ପର୍ସନାଲ୍ ଆଇଡ଼ିରେ ଆସିଥିଲା, ଏଠି ମଧ୍ୟ ସେମିତି ଆସିବ, ମୋବାଇଲ୍ ନମ୍ବର, ଇମେଲ୍ ଆଇଡ଼ି। ତାପରେ ସେଭ୍ କରିବା। ତ ନିଶ୍ଚିତ ଭାବେ ଏ ବାବଦରେ ମଧ୍ୟ ଚିଠି ଆସିଛି। ଆପଣଙ୍କର ଯଦି ଏଗୁଡ଼ିକ ଅପଡ଼େଟ୍ ନ କରନ୍ତି, ଆପଣଙ୍କର ଆପାର ଆଇଡ଼ି ଭଳି ଗୋଟିଏ ଟିଚରଙ୍କ ମାନଙ୍କ ପାଇଁ ମଧ୍ୟ ଗୋଟିଏ ଆଇଡ଼ିର କ୍ରିଏସନ୍ ହେଉଛି, ଯାହାକି ସବୁଠାରୁ ବଡ଼ ଖବର ବର୍ତ୍ତମାନର। ଦେଖିବା, ଏହା ମଧ୍ୟ ଦରମାକୁ ପ୍ରଭାବିତ କରିପାରେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବିଧାୟକମାନେ କୋଟିପତି, ପୁଣି ଦରମା ବଢ଼ାଇବାକୁ ଦାବି। ଦରମା ବୃଦ୍ଧି ସୁପାରିଶ କରିଥିଲା କମିଟି। ଏପଟେ ଗୋଟିଏ ହାଇଲାଇଟ୍ କଥା ଦେଖନ୍ତୁ। ରାଜ୍ୟରେ ବିଭିନ୍ନ ବର୍ଗର କର୍ମଚାରୀ ନିଜର ଚାକିରି ସ୍ଥାୟିତ୍ୱ, ପାରିଶ୍ରମିକ ବୃଦ୍ଧି ନେଇ ଦାବି କରି ରାଜରାସ୍ତାକୁ ଓହ୍ଲାଉଛନ୍ତି। ରାଜ୍ୟର ଜେଟିଏସ୍ ଅର୍ଥାତ୍ ଜୁନିୟର ଟିଚର ସ୍କିମେଟିକ୍ ଶିକ୍ଷକ ଦୈନିକ 8 ଘଣ୍ଟା ପରିଶ୍ରମ କରି ମାସିକ 11,000 ଟଙ୍କା ଦରମା ପାଉଛନ୍ତି। କେବଳ ଜେଟିଏସ୍ ନୁହେଁ, ଅନ୍ୟ ବିଭାଗର ସରକାରୀ କର୍ମଚାରୀ ଏବଂ ଠିକା କର୍ମଚାରୀ ମଧ୍ୟ ଖୁବ୍ କମ୍ ଦରମାରେ କାର୍ଯ୍ୟ କରୁଛନ୍ତି। ଦରଦାମ ବୃଦ୍ଧିରେ ସେମାନଙ୍କ ପରିବାର ପ୍ରତିପୋଷଣ କରିବା କଷ୍ଟ ହୋଇପଡ଼ୁଛି। ସୂଚନାଯୋଗ୍ୟ, ଓଡ଼ିଶାରେ 2003ରେ ବିଧାୟକଙ୍କ ଦରମା ଭତ୍ତା 21,950 ଟଙ୍କା ବୃଦ୍ଧି ପାଇଥିଲା। 11ରେ ପୁଣି ଥରେ 60,000 ଟଙ୍କାକୁ ବୃଦ୍ଧି ପାଇଥିଲା। 17ରେ ଏହା 1 ଲକ୍ଷ ଟଙ୍କା ବୃଦ୍ଧି କରାଯାଇଥିଲା। ତ ନିଶ୍ଚିତ ଭାବେ ଦେଖନ୍ତୁ, ମିଡ଼ିଆ ମଧ୍ୟ ପ୍ରାଥମିକ ଶିକ୍ଷକଙ୍କ କଥା ବୁଝିପାରୁଥିବା ବେଳେ ସରକାର ତାହାକୁ ଅଣଦେଖା କରୁଛନ୍ତି, ଯାହାକି ଏଇ ପୋଷ୍ଟରୁ ଜଣା ସ୍ପଷ୍ଟ ହେଉଛି। ଦେଖିବା ପରବର୍ତ୍ତୀ। ଶିକ୍ଷକ ଭାବରୁ ଶିକ୍ଷା। କେନ୍ଦ୍ର ରାଜ୍ୟ ସରକାର ପ୍ରାଥମିକ ଶିକ୍ଷାର ଉନ୍ନତି ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ କୋମଳମତି ଛାତ୍ରଛାତ୍ରୀଙ୍କ ବିଦ୍ୟାଳୟକୁ ଆଣିବା ପାଇଁ ମାଗଣାରେ ମଧ୍ୟାହ୍ନ ଭୋଜନ, ପାଠ୍ୟ ଉପକରଣ, ପୋଷାକପତ୍ର, ଖେଳ ଉପକରଣ ଯୋଗାଇ ଦେଉଛନ୍ତି। ବ୍ଲକ ଅନ୍ତର୍ଗତ ତ୍ରିଲୋଚନପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବ ଯୋଗୁଁ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 8ଟି ଶ୍ରେଣୀର 171 ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। 8ଟି ଶ୍ରେଣୀ ପାଇଁ ମାତ୍ର 4 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀ ପଦ ଦୀର୍ଘଦିନ ହେଲା ଖାଲି ପଡ଼ିଥିବାରୁ ସହକାରୀ ଶିକ୍ଷୟିତ୍ରୀ ପ୍ରଧାନ ଶିକ୍ଷକ କାର୍ଯ୍ୟ ତୁଲାଉଛନ୍ତି। ଗ୍ରାମବାସୀ ଶିକ୍ଷକ ନିଯୁକ୍ତି ପାଇଁ ବ୍ଲକ ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ବାରମ୍ବାର ନିବେଦନ କରି ବିଫଳ ହେବା ପରେ ଜିଲ୍ଲା ଅଧିକାରୀ ଓ ସେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଏ ସମ୍ପର୍କରେ ପତ୍ର ଲେଖିଛନ୍ତି। ଯଦି 8 ଦିନ ମଧ୍ୟରେ ଶିକ୍ଷକ ନିଯୁକ୍ତି ଦିଆ ନଯାଏ, ତେବେ ସେମାନେ ବିଦ୍ୟାଳୟ ସମ୍ମୁଖରେ ତାଲା ପକାଇ ଧାରଣାରେ ବସିବାକୁ ଚେତାବନୀ ଦେଇଛନ୍ତି।